Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2024ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି ନବୀନ ପଟ୍ଟନାୟକ? କାହିଁକି ନା ଫେଲ୍ ମାରିବ ସବୁ ବିଜେପି ଯୋଜନା ବୋଲି ଗଣମାଧ୍ୟମରେ ଜଣାପଡ଼ୁଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ହେଇପାରନ୍ତି କି? ଯଦି ବି ହେଲେ ଭଲ ହୋଇଥାନ୍ତା ଆମ ଓଡ଼ିଶାର। 6 ଥର ମୁଖ୍ୟମନ୍ତ୍ରୀ ହୋଇ ନବୀନ ପଟ୍ଟନାୟକ ଓଡ଼ିଶାର ରେକର୍ଡ଼ କରିବାକୁ ଯାଉଥିଲେ, ସେଥିପାଇଁ ବିରୋଧୀ ଦଳମାନେ ତାକୁ ରେକର୍ଡ଼କୁ ଭାଙ୍ଗିଦେଲେ ବୋଲି ଜଣାପଡ଼ୁଛି। ବିଜେପି ଓ ବିଜେଡ଼ି ଏହି ନିର୍ବାଚନ ଜିତିଛନ୍ତି, କିନ୍ତୁ ଚକ୍ରାନ୍ତ କରି ଶଙ୍ଖକୁ ହରାଇ ଦେଇଛନ୍ତି। ସବୁ ଓଡ଼ିଶାବାସୀ ନବୀନକୁ ଝୁରୁଛନ୍ତି। ନବୀନ ଥିବା ଯାଏ ପାଣ୍ଡିଆନଙ୍କ ଦେହରେ କେହି ହାତ ମାରିପାରିବେନି। ଏବେ ପାଣ୍ଡିଆନ ହେଉଛନ୍ତି ପାୱାରଫୁଲ୍। ନବୀନ କିଛି ନ କହି ମୋଦିକୁ ଦେଇଛନ୍ତି ଜବାବ। ଏଥିରୁ ମୋଦି ଜାଣିପାରୁଛନ୍ତି ଯେ ଏହି ଓଡ଼ିଶାରେ ପ୍ରଥମେ ନବୀନ, ତାପରେ ମୋଦି। ଓଡ଼ିଶାର ରେକର୍ଡ଼ ଭାଙ୍ଗିବାଟା ଭୁଲ କଲେ ଏମାନେ। ମୋଦି କିଏ ଆମେ ଜାଣିନୁ, ଜଗନ୍ନାଥ ବଡ଼ ବୋଲି କହୁଛନ୍ତି ଗଣମାଧ୍ୟମରେ। ନବୀନ ଏକ ନାଁ ନୁହେଁ, ଏକ ବ୍ରାଣ୍ଡ ବୋଲି କହୁଛନ୍ତି। ସମସ୍ତଙ୍କର ଏହି ଇଚ୍ଛା। ଏଥର ପୁଣି ଥରେ ରହିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ। ନବୀନଙ୍କ ଉତ୍ତରାଧିକାରୀ ଅରୁଣ ପଟ୍ଟନାୟକ। ନବୀନ ବ୍ରେନ୍କୁ ବୁଝିବାଟା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। କାହିଁକିନା ସେ ଡବଲ ଇଞ୍ଜିନ୍ ନୁହେଁ, 100 ଇଞ୍ଜିନ୍। ବିଜେଡ଼ିରେ ଚହଲ ଗାୟତ୍ରୀ ପଟ୍ଟନାୟକ। ଧନ୍ୟବାଦ ଦେଲେ ନବୀନ ସମସ୍ତଙ୍କୁ। ସୁପର ପାୱାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନରେ ପ୍ରଧାନମନ୍ତ୍ରୀ ଘାଇଲା। ମହାପ୍ରଭୁଙ୍କ ନାଁରେ ମିଛ କହୁଛନ୍ତି ଧର୍ମେନ୍ଦ୍ର ଓ ବିରୋଧୀ ଦଳମାନେ। କେବେ ରତ୍ନଭଣ୍ଡାର ଚାବି ହଜିଲା ତ କେବେ ପାଣ୍ଡିଆନ ଏମିତି କଲା ସେମିତି କଲା, କେବେ ନବୀନ ପଟ୍ଟନାୟକ ଏମିତି କଲା ସେମିତି କଲା ବୋଲି ନିନ୍ଦା ଦେଉଛନ୍ତି। କିନ୍ତୁ ଏମାନଙ୍କ ପାଖରେ ହିଁ ସବୁ ସେଇ ଚାବି ଥାଇପାରେ। ଇଲେକ୍ସନ୍ ସରିବା ମାତ୍ରେ ହିଁ କାହିଁକି ଚାବି ମିଳିଲା? ଏତେ ଦିନ ମିଳୁନଥିଲା। ସେଥିପାଇଁ ଷଡ଼ଯନ୍ତ୍ର ଜଣାପଡ଼ୁଛି ଯେ ଏ ବିରୋଧୀ ଦଳଙ୍କ ପାଖରେ ହିଁ ଚାବି ଥିଲା ଆଉ ସେମାନେ ହିଁ ଦେଖାଇ ଦେଇଥିଲେ, ଆପଣ ଜାଣିପାରୁଥିବେ। ଏମିତି ଚକ୍ରାନ୍ତରେ ଆଉ କେବେ ବି ଆପଣମାନେ ପଡ଼ନ୍ତୁନି। ଓଡ଼ିଶାବାସୀ ସଜାଗ ହୋଇ ରହନ୍ତୁ। ଏଇଟା ବାହାର ଦେଶ ଗୁଜୁରାଟ ନୁହେଁ, ଗୁଜୁରାଟ ଭଳି ଚଲନ୍ତୁ ନାହିଁ। ଏଇଟା ଆମ ଓଡ଼ିଶା, ଓଡ଼ିଶା ଭଳି ଚଲନ୍ତୁ। ଓଡ଼ିଶା ଲୋକ ଓଡ଼ିଶାର ଚିନ୍ତା କରନ୍ତୁ, ବାହାରର ଚିନ୍ତା କରନ୍ତୁ ନାହିଁ। ବିଜେଡ଼ିର ବାହାର କରିଥିବା ସବୁ ଯୋଜନାକୁ ବିଜେପି ବନ୍ଦ କରିଦେଇଥିବାରୁ ଓଡ଼ିଶାବାସୀ ବିପଦରେ ପଡ଼ିପାରନ୍ତି। ସବୁ ଦରଦାମ ରେଟ୍ ତ ବଢ଼ାଇ ଦେଇଛନ୍ତି, ସେଥିପାଇଁ ବିପଦରେ ପଡ଼ିପାରନ୍ତି। ସେଥିପାଇଁ ସଜାଗ ରୁହନ୍ତୁ। ଆମେ କେମିତି ଆଗକୁ ଭଲ ଭାବରେ ଚଲିପାରିବା ଆଉ ପୁଣି ଥରେ ଆମ ମୁଖ୍ୟମନ୍ତ୍ରୀକୁ ଆସନରେ ଦେଖିବା। କିଛି ହେବନି, ମୁଖ୍ୟମନ୍ତ୍ରୀ କିଛି କରିବାନି। ଆମ ଓଡ଼ିଶାକୁ ବାହାର ଲୋକ କିଛି କରିପାରିବେନି। ଆପଣ ଖାଲି ସାଥ ଦିଅନ୍ତୁ। ବିରୋଧୀ ଦଳମାନେ ଚକ୍ରାନ୍ତ କରି ଆମ ସବୁକୁ ଜିତି ନେଇଛନ୍ତି। ଓକେ, ନମସ୍କାର। I miss you all India. ମୁଖ୍ୟମନ୍ତ୍ରୀ ହେବେ ନବୀନ ପୁଣି ଥରେ ଦେଖନ୍ତୁ।